ଚନ୍ଦନ ତ ନାହିଁ, ମୁଁ ଟୀକା କେମିତି ଲଗେଇବି?
ଏଇ ନିଅନ୍ତୁ ମ୍ୟାଡ଼ାମ, ଘୋରୁଥିଲି ତ, ନିଅନ୍ତୁ।
ହଁ, ଏବେ ସବୁ ହେଇଗଲା।
ମୋର ସେ ସ୍ତ୍ରୀ ତାହେଲେ ଫାଇନାଲି ଆସୁଛି। ହେ ଭଗବାନ, କେତେ ଶାନ୍ତିରେ 2 ଦିନ କଟିଥିଲା, ଏବେ ପୁଣି ଅଶାନ୍ତି ଆରମ୍ଭ ହେଇଯିବ। ହେ ପ୍ରଭୁ, ତାଙ୍କୁ ଯାଉ ଜମା ଆଣନି, ସିଆଡ଼ୁ ସିଆଡ଼ୁ ତାଙ୍କୁ କୋଉ ରାକ୍ଷସ ଉଠେଇ ନେଇ ଯାଉ, ସେ ଆଉ ନ ଫେରୁ।
ଓହୋ, ଏମାନେ ଏଯାଏଁ ଫେରୁନାହାନ୍ତି କ'ଣ ପାଇଁ ଯେ? ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଝାନ୍ସୀ, ତୋ ଭୋକକୁ କଣ୍ଟ୍ରୋଲରେ ରଖ, ଆଉ ଟିକେ ଅପେକ୍ଷା କର। ଆରେ ଆସୁଥିବେ ସେମାନେ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଜୟ ପଟ୍ଟନାୟକ କହୁଛନ୍ତି ନା?
ହଁ, କହୁଛି। ଆପଣ କିଏ କହୁଥିଲେ?
ସାର୍, ମୁଁ ଜନଶକ୍ତିର ରିପୋର୍ଟର କହୁଥିଲି। 2 ଦିନ ପୂର୍ବରୁ ଆମର ମନ୍ଦିର ସାମ୍ନାରେ ଦେଖା ହେଇଥିଲା, ଆମେ ଯେଉଁ କାଉଡ଼ି ଯାତ୍ରାର ସ୍ପେଶାଲ ଏପିସୋଡ଼କୁ ସୁଟ୍ କରିଥିଲୁ।
ଓ ହଁ, ମନେ ପଡ଼ିଲା, କୁହନ୍ତୁ।
ସାର୍, ଆପଣଙ୍କୁ ବ୍ୟାଡ୍ ନ୍ୟୁଜ୍ ଗୋଟେ ଦେବାର ଥିଲା।
Bad news? ହଁ, ମୁଁ ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆପଣଙ୍କ ଫ୍ୟାମିଲିର ଦୁଇ ବୋହୂ ଭୂମି ମ୍ୟାଡ଼ାମ୍, ଉର୍ମି ମ୍ୟାଡ଼ାମ୍ ସନ୍ଧ୍ୟାଠୁ ମିସିଂ ଅଛନ୍ତି। ଆମେ ତାଙ୍କୁ କେହି ବି ଖୋଜି ପାଉନୁ। ଆପଣ ତ ସେ ନ୍ୟୁଜ୍ରେ ଜଙ୍ଗଲୀ ଜନ୍ତୁ ବିଷୟରେ ଜାଣିଥିବେ। ଆମକୁ ଲାଗୁଛି ହୁଏତ ସେ ଜଙ୍ଗଲୀ ଜନ୍ତୁ ସେମାନଙ୍କୁ।
ନୋ, ଇଏ ଆପଣ କି କଥା କହୁଛନ୍ତି? ମୋର କଥା ବିଶ୍ୱାସ ହେଉନି। ଆପଣ କ'ଣ ପାଇଁ ଏ ରଙ୍ଗ ନ୍ୟୁଜ୍ ଆମକୁ ଦେଉଛନ୍ତି?
ଏଇଟା ରଙ୍ଗ ନ୍ୟୁଜ୍ ନୁହେଁ ସାର୍, ଆପଣ ଜଲ୍ଦି ଆସି ଆଶ୍ରମରେ ପହଞ୍ଚନ୍ତୁ। ରଖୁଛି ସାର୍।
ଜୟ, କ'ଣ ହେଇଛି? କିଏ ଫୋନ୍ କରିଥିଲା?
ଭାଇ, କିଏ ଫୋନ୍ କରିଥିଲା? ମାନେ କ'ଣ କହୁଥିଲା ସେ?
ଜୟ ବାବା, କ'ଣ ହେଇଛି? ତମେ କିଛି କହୁନା କାହିଁକି?
ଜୟ ବେଟା, କ'ଣ ହେଇଛି ତ କହ।
ଆରେ, ଭୂମି ଆଉ ଉର୍ମି ଜଙ୍ଗଲ ଭିତରୁ କୁଆଡ଼େ ହଜି ଯାଇଛନ୍ତି, ତାଙ୍କୁ କେହି ଖୋଜି ପାଉନାହାନ୍ତି।
ତୁ ଇଏ କ'ଣ କହୁଛୁ ଜୟ? ଭୂମି ଆଉ ଉର୍ମି ଜଙ୍ଗଲରେ ହଜି ଯାଇଛନ୍ତି?
ଓ ମାଇ ଗଡ୍, ରାତିରେ ଜଙ୍ଗଲ ଭିତରେ ସେମାନେ କୁଆଡ଼େ ହଜିଗଲେ?
ସେମାନଙ୍କ କହିବା ଅନୁସାରେ ସେ ଜଙ୍ଗଲ ଜନ୍ତୁ ଭୂମି ଆଉ ଉର୍ମିକୁ ଉଠେଇ ନେଇଯାଇଥାଇପାରେ।
ଭାଇ, ତୁ କ'ଣ କହୁଛୁ? ଉର୍ମି ଭାଉଜ ଆଉ ଭୂମି ଭାଉଜଙ୍କୁ କିଏ ଜଙ୍ଗଲରୁ ଉଠେଇ ନେଇଛି?
ଜୟ, ତୁ ଏ କ'ଣ କହୁଛୁ?
ହେ ପ୍ରଭୁ, ମୁଁ ଭାବି ବି ନଥିଲି ତମେ ମୋ କଥାକୁ ଏତେ ଶୀଘ୍ର ଶୁଣିନବ ବୋଲି। ଓ ଗଡ୍, ନୋ! ଉର୍ମି, ତମେ ମତେ ଏମିତି ଛାଡ଼ିକି ଜମା ଯାଇପାରିବନି। କେତେ ଖୁସି ହେଇକି ବିଚାରୀଟା ପାଣି ଢାଳିବାକୁ ଯାଇଥିଲା ଶିବଙ୍କ ମୁଣ୍ଡରେ, ତାର ଏମିତି କଣ? ଜୟ ଭାଇ, ଜୟ ଭାଇ, କିଛି ଗୋଟେ କର। ଜୟ ଭାଇ, ମୋର ତ କର ଏମିତି ଅବସ୍ଥା, ମୁଁ ତ କିଛି କରିପାରିବିନି। ତମେ ଏକୁଟିଆ ଯାହା କରିବ କର, କିଛି କର ଜୟ ଭାଇ।
ଜୟ, ତୁ ଭାବୁଛୁ କ'ଣ? କିଛି ହେଲେ କର।
ହଁ ଡାଡି, ମୁଁ ଯାଇ ଦେଖୁଛି। ମୋତେ ଲାଗୁଛି ସେମାନେ କିଛି ଭୁଲ ଇନଫର୍ମେସନ୍ ଦେଇଥାଇପାରନ୍ତି।
ଜୟ, କିଛି ଖବର ମିଳିଲେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
ଇଏ ପାଦ ଚିହ୍ନ ଏଠି ଶେଷ ହେଇଯାଉଛି କେମିତି? ଆଗକୁ ପାଦ ଚିହ୍ନ ନାହିଁ କେମିତି? ହେ ଭଗବାନ, ମୁଁ କୋଉ ଭୁଲ ରାସ୍ତାକୁ ଯାଉନି ତ? ଆଉ ଆଗକୁ ରାସ୍ତା ବି ନାହିଁ। ଏବେ ମୁଁ ଉର୍ମିକୁ କେମିତି ଖୋଜିବି? କୋଉଠି ଖୋଜିବି?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ, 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 ବଞ୍ଚାଅ!
ଭଏସ ନିଶ୍ଚୟ ଉର୍ମିଙ୍କର। ଇଏ ଉର୍ମି ନୁହନ୍ତି ତ? ଏ ଭଏସ ତ ଏପଟୁ ଶୁଭୁଛି। ଉର୍ମି!
ବଞ୍ଚାଅ, ବଞ୍ଚାଅ। ଶୁଣ, ଜଙ୍ଗଲ ଭିତରେ ଏତେ ରାତିରେ ଆମକୁ ସାହାଯ୍ୟ କରିବାକୁ କିଏ ଆସିବ? ସେ ତ ତାହେଲେ ଆମକୁ ମାରିଦେବ। Please God, please God, save me. ବଞ୍ଚାଅ କିଏ, ପ୍ଲିଜ ବଞ୍ଚାଅ କିଏ ମତେ। ବଞ୍ଚାଅ, ବଞ୍ଚାଅ ମତେ କିଏ, please save me, please save me God. କିଏ ରକ୍ଷା କର।
ଯଦି ସେ ଜଙ୍ଗଲୀ ଜନ୍ତୁ, ତାହେଲେ ଏମାନଙ୍କୁ ନ ମାରି ଏମିତି ବାନ୍ଧିକି କ'ଣ ପାଇଁ ରଖିଛି?
ବଞ୍ଚାଅ, ବଞ୍ଚାଅ କିଏ ମତେ ପ୍ଲିଜ।
ଉର୍ମି,
ଭୂମି ଅପା, ଭୂମି ଅପା, thank God ତ ପଳେଇ ଆସ। ଜଲ୍ଦି ଖୋଲ, ଶୀଘ୍ର ଖୋଲ ଭୂମି ଅପା, ଶୀଘ୍ର ଖୋଲ, ନହେଲେ ସେ ପୁଣି ପଳେଇ ଆସିବ। ଜଲ୍ଦି ଖୋଲ ଭୂମି ଅପା।
ଉର୍ମି, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଆସିଗଲି ନା, ତମର ସେ କିଛି ବି କ୍ଷତି କରିପାରିବନି। ଆମେ ଶୀଘ୍ର ଏଠୁ ଚାଲିଯିବା।
ଭୂମି ଅପା, ସେ ବହୁତ ହି ଡେଞ୍ଜରସ୍, ମତେ ବହୁତ ଡର ଲାଗୁଛି ଭୂମି ଅପା।
ଉର୍ମି, ନିଜକୁ ସମ୍ଭାଳ, କିଛି ହବନି, ସବୁ ଠିକ ହେଇଯିବ।
ହଉ ଭୂମି ଅପା, ଚାଲ ଆମେ ଏଠି ଶୀଘ୍ର ପଳେଇବା, ଚାଲ।
ଉର୍ମି, ରୁହ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, କାହାର କିଛି ବି ହବନି, ସମସ୍ତେ ସୁରକ୍ଷିତ ଅଛନ୍ତି। ମୁଁ ଆସିଛି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମସ୍ତେ ସାଙ୍ଗ ଏଇଠୁ ଫେରିଯିବା, କାହାର କିଛି ବି କ୍ଷତି ହବନି, ଚିନ୍ତା କରନ୍ତୁନି।
ଭୂମି ଅପା, ବାସ୍ ଭୂମି ଅପା, ତମେ ଚାଲ ଏଠୁ।
ଉର୍ମି, ତମେ ଇଏ କ'ଣ କରୁଛ?
ମୁଁ ବି ତମକୁ ସେଇଆ ପଚାରୁଛି ଭୂମି ଅପା, ତମେ ଇଏ କଣ କରୁଛ?
ମାନେ ଏମାନେ ସମସ୍ତଙ୍କୁ ବି ତ ମୁକ୍ତି ମିଳିବା ଦରକାର ନା?
ଭୂମି ଅପା, ତମ ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି। ତମେ ଏମାନଙ୍କୁ ରିଲିଜ କରିବା ପାଇଁ ଆସିଛ? ହଁ, ତମେ ସେମାନଙ୍କ ପାଇଁ ନୁହେଁ, କେବଳ ମୋ ପାଇଁ ଆସିଛ। ମତେ ରିଲିଜ କରିଦେଲ ନା, ଦ୍ୟାଟ୍ସ ଇଟ୍, ଏବେ ଚାଲ।
ଉର୍ମି, ତମେ ଇଏ କ'ଣ କହୁଛ?
ମୁଁ ଠିକ କଥା କହୁଛି ଭୂମି ଅପା, ଆମ ପାଖରେ ଆଉ ଟାଇମ୍ ନାହିଁ। ସେ ଜଙ୍ଗଲୀ ଜନ୍ତୁଟା ଏଠିକି ଆସିବା ପୂର୍ବରୁ ଆମକୁ ଏଠୁ ଖସି ଚାଲିଯିବା ପାଇଁ ପଡ଼ିବ।
ତାମାନେ ତମେ କହୁଛ ଆମେ ଏମାନଙ୍କୁ ଏଠି ମରଣ ମୁହଁରେ ଛାଡ଼ି ଦେଇ ଚାଲିଯିବା?
ହଁ ଭୂମି ଅପା, ମୁଁ ଠିକ କଥା କହୁଛି। ଆମ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ। ସେ ଜଙ୍ଗଲୀ ଜନ୍ତୁଟା ଯଦି ଜାଣିବ ଯେ ଆମେ ଏମାନଙ୍କୁ ସମସ୍ତଙ୍କୁ ଖୋଲି ଦେଇଛେ, ତାହେଲେ ସେ ଆହୁରି ରାଗିଯିବ ଆଉ ଆମକୁ ସନ୍ଦେହ କରିବ, ଆଉ ସେ ଆମ ପଛରେ ଆସିବ ଆଉ ଆମକୁ ଖୋଜିବ। ତା ପୂର୍ବରୁ ଆମକୁ ଏ ଜଙ୍ଗଲ ବାହାରକୁ ବାହାରି ଯିବାର ଅଛି ଭୂମି ଅପା। ନା, ସେଇଥିପାଇଁ ମୁଁ କହୁଛି ଭୂମି ଅପା, ଆମେ ଏଠୁ ଶୀଘ୍ର ପଳେଇବା। ଏବେ ଆମକୁ ଆମ ଜୀବନ ବଞ୍ଚେଇବା ଦରକାର ଭୂମି ଅପା, ଏମାନଙ୍କ ଜୀବନ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଚାଲ ଭୂମି ଅପା, ଜଲ୍ଦି ଚାଲ।
ଉର୍ମି, ତମେ ଇଏ କ'ଣ କହୁଛ? ମୁଁ ଏମାନେ ସମସ୍ତଙ୍କୁ ଛାଡ଼ିଦେଇ କେମିତି ଚାଲି ଯାଇପାରିବି? ଭଗବାନ ହିଁ ଜାଣନ୍ତି ସେ ଏମାନଙ୍କୁ କେବେଠୁ ଆଣି ଏଇଠି ରଖିଛି, ଆଉ ଭବିଷ୍ୟତରେ ସେ ଏମାନଙ୍କ ସହିତ କ'ଣ କରିବ। ନା, ମୁଁ ଏମାନଙ୍କୁ ଏଠି ମରଣ ମୁହଁରେ ଛାଡ଼ିଦେଇ ଚାଲି ଯାଇପାରିବିନି।
ଭୂମି ଅପା, ତମେ
ଉର୍ମି, ମୁଁ ଅମଣିଷ ନୁହଁ, ମୋ ଭିତରେ ମଣିଷ ପଣିଆ ବଞ୍ଚିଛି ଉର୍ମି। ମୁଁ ସେମାନଙ୍କୁ ସାହାଯ୍ୟ ନ କରି ଏଠୁ ଯିବିନି।
ଓହୋ ବାସ୍, ସତରେ ତମେ ପାଗଳି ହେଇଯାଇଛ ଭୂମି ଅପା, ପାଗଳି ହେଇଯାଇଛ। ତମେ କଣ ଦୁନିଆ ଯାକର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଠିକା ନେଇଛ? ହଁ ଭୂମି ଅପା, ତମେ ସମୟ ନଷ୍ଟ କରନି। ମୁଁ ତମକୁ କହୁଛି ଚାଲ ଏଠୁ ଶୀଘ୍ର। ଆମେ ଏଠି ଯେତେ ସମୟ ରହିବା ଆମ ପାଇଁ ଅପା, ସେ ଜଙ୍ଗଲୀ ଜନ୍ତୁଟା କେତେବେଳେ ବି ଆସି ଯାଇପାରେ ଭୂମି ଅପା। ସେଇଥିପାଇଁ ମୁଁ କହୁଛି, ସେ ଆସିବା ପୂର୍ବରୁ ଆମେ ଏଠୁ ପଳେଇ ଯିବା ଦରକାର। ତମେ ଆଉ କାହା କଥା ନ ଭାବି କେବଳ ନିଜ ଚିନ୍ତା କର, କେବଳ ନିଜ ଚିନ୍ତା କର। ଚାଲ ଏଠୁ, ଚାଲ।
ଉର୍ମି, ମୁଁ ଏଠୁ ଯାଇପାରିବିନି। ଏମାନ ସମସ୍ତଙ୍କୁ ମୁକ୍ତି କଲା ପରେ ହିଁ ମୁଁ ଏଠୁ ଯିବି।
ଆଚ୍ଛା, ତମେ ତାହେଲେ ଏଠୁ ଯିବନି?
ନା।
ଠିକ ଅଛି, ତମେ ଯଦି ତମ ଜିଦ୍ରେ ରହିବା ପାଇଁ ଚାହୁଁଛ ତାହେଲେ ରୁହ, ଏଠି ରୁହ, ସମସ୍ତଙ୍କୁ ହେଲ୍ପ କର। ମୁଁ କିନ୍ତୁ ଏଠୁ ରହିବିନି, ମୁଁ ଯାଉଛି।
ଉର୍ମି, ଉର୍ମି, ଉର୍ମି!
କ୍ଷମା କରିବ ବାବା, ସେମାନଙ୍କ ସୁରକ୍ଷା ଆମ ଆଶ୍ରମବାସୀଙ୍କର ଦାୟିତ୍ୱ ଥିଲା, କିନ୍ତୁ ଆମେ ସେମାନଙ୍କର ଦାୟିତ୍ୱ ନେଇପାରିଲୁନି। ଆମେ କେହି ବି ଜାଣିପାରିଲୁନି ରାତି ଅଧରେ ତମ ସ୍ତ୍ରୀ ଆଉ ତମ ଭାଇଙ୍କ ସ୍ତ୍ରୀ ଏ ଆଶ୍ରମ ଭିତରୁ କୁଆଡ଼େ ନିଖୋଜ ହେଇଗଲେ। ବହୁତ ଖୋଜାଖୋଜି କଲା ପରେ ବି ଆମେ ସେମାନଙ୍କୁ କେଉଁଠି ବି ପାଇଲୁନି। ଆମ ସମସ୍ତଙ୍କର ସନ୍ଦେହ ସେ ଜଙ୍ଗଲୀ ଜନ୍ତୁ ସେମାନଙ୍କୁ ଜଙ୍ଗଲ ଭିତରକୁ ନେଇଯାଇଥାଇପାରେ। ସେ ଜଙ୍ଗଲୀ ଜନ୍ତୁ ପାଇଁ ଆମେ ସମସ୍ତେ ଭୟଭୀତ ହେଇଯାଇଛୁ। ସେ କେତେବେଳେ ଯେ କାହାକୁ ଶିକାର କରୁଛି, କୁଆଡ଼େ ନେଉଛି, ଆମେ କିଛି ବି ଜାଣିପାରୁନୁ। ଏ ଜଙ୍ଗଲୀ ଜନ୍ତୁ ଭୟରୁ ଆମେ କେବେ ଯେ ଉଦ୍ଧାର ପାଇବୁ, ସେଇଟା ଆମର ବଡ଼ ଚିନ୍ତା। ଭୟର ଗୋଟେ ବାତାବରଣ ସୃଷ୍ଟି ହେଇସାରିଲାଣି। ଏ ଆଖପାଖର ଲୋକମାନେ ଆଉ ସନ୍ଧ୍ୟା ପରେ କେହି ବାହାରକୁ ବାହାରୁନାହାନ୍ତି। ପୋଲିସମାନେ ବି ସେମାନଙ୍କୁ ସତର୍କ କରିଦେଇଛନ୍ତି ଜଙ୍ଗଲ ଭିତରକୁ ନ ଯିବା ପାଇଁ। ଏ ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ ପୋଲିସ ତାଙ୍କ ଅନୁସନ୍ଧାନ ଜାରି ରଖିଛନ୍ତି। ହେଲେ ଦୁଃଖର ସହିତ କହିବି ବାବା, ଏଥିପାଇଁ ମୁଁ ତୁମର କିଛି ବି କରିପାରୁନି।
ଆଚ୍ଛା ଗୁରୁମା, ମୋତେ ସେ ଜଙ୍ଗଲ ଜନ୍ତୁ ବିଷୟରେ କିଛି କହିପାରିବେ? ମାନେ ସିଏ କ'ଣ ଖାଲି ସେ ସ୍ତ୍ରୀ ଲୋକମାନଙ୍କୁ ଆଟାକ୍ କରୁଛି?
ହଁ, ଏପର୍ଯ୍ୟନ୍ତ ତ ଖାଲି ସେ ସ୍ତ୍ରୀ ଲୋକମାନେ ହିଁ ନିଖୋଜ ହେଇଛନ୍ତି।
ଏସବୁ ଘଟଣା କ'ଣ କେବଳ ରାତିରେ ଘଟୁଛି?
ହଁ।
ହେଲେ କୋଉଠି ନା କୋଉଠି ଆପଣ ରକ୍ତର ଦାଗ ତ ନିଶ୍ଚୟ ଦେଖିଥିବେ ନା?
ନା, ସେମିତି କେହି କେବେ ବି ଦେଖିନାହାନ୍ତି। ଆମେମାନେ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛୁ। ଗୋଟେ ଜଙ୍ଗଲୀ ଜନ୍ତୁ ମଣିଷକୁ ଉଠେଇ ନେଲା ପରେ ନିଶ୍ଚୟ ତ କୋଉଠି ମାରିଦେଉଥିବ କି ସେମାନଙ୍କୁ ଖାଇ ଦେଉଥିବ। ନା ସେ ମଣିଷର କୋଉଠି ରକ୍ତର ଛିଟା ମିଳୁଛି ନା ତାର ହାଡ଼ ଗୋଡ଼।
ହୁଏତ ସିଏ ଜଙ୍ଗଲ ଜନ୍ତୁ ହେଇନଥାଇପାରେ। କୋଉଠି ନା କୋଉଠି କିଛି ତ କ୍ଲୁ ମିଳିଯିବ, ଯାହାକୁ ବେସ୍ କରି ମୁଁ ସେ ଜଙ୍ଗଲୀ ଜନ୍ତୁ ପାଖରେ ନିଶ୍ଚୟ ପହଞ୍ଚି ପାରିବି। ମୋତେ ହିଁ ଯିବାକୁ ହେବ। ଆକ୍ଚୁଆଲି ଭୂମି, ତୋ ପାଖରୁ ଦୂରେଇ ରହିବା ପାଇଁ ମନ ଚାହୁଁନି। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଜୟ, ମୁଁ ପିକନିକକୁ ଯାଉନି। ଆରେ ବାବା, ମୁଁ କାଉଡ଼ି ଯାତ୍ରାରେ ଯାଉଛି।
ହଁ ଯେ, କିନ୍ତୁ ମୁଁ ଗଲେ ପ୍ରୋବ୍ଲେମ୍ କ'ଣ?
ଅସୁବିଧା ଅଛି ଜୟ। ତମେ ତ ଜାଣିଛ ନା ଘରେ ଏବେ ମମି ନାହାନ୍ତି, ଆଉ ଡାଡ଼ିଙ୍କ କଣ୍ଡିସନ ବି ତମେ ଜାଣିଛ।
ତାପରେ ଚୁଲବୁଲିଙ୍କ ଦେହରେ ଗୁଳି ବାଜିଛି। ଆଉ ଏବେ ତ ତମେ ଦେଖିଲ ନା ରୋହିତଙ୍କ ଅବସ୍ଥା କ'ଣ ହେଲା। ତମକୁ ଘରକୁ ହିଁ ଯିବାକୁ ପଡ଼ିବ, ଆଉ ସେଠି ଯାଇ ସମସ୍ତଙ୍କ କେୟାର ନେବାକୁ ପଡ଼ିବ।
ଯଦି ମୁଁ ତୋ ସାଙ୍ଗରେ ଯାଇଥାନ୍ତି ଭୂମି, ତାହେଲେ ଏମିତି କିଛି ବି ପରିସ୍ଥିତି ହେଇନଥାନ୍ତା। ସେ ଜଙ୍ଗଲୀ ଜନ୍ତୁ ହଉ କିମ୍ବା ଆଉ କେହି ବି, ଏ ଜୟ ତା ଜୀବନକୁ ବାଜି ଲଗେଇ ତତେ ସେଭ୍ କରିଥାନ୍ତା। ହେଲେ ତୁ କ'ଣ ପାଇଁ ତୋ ସାଙ୍ଗରେ ଯିବାକୁ ମୋତେ ଦେଲୁନି? ଭୂମି, ମୁଁ ଜାଣିଛି ତୋର କିଛି ବି ହେଇନଥିବ। ତୁ ମୋତେ କହୁନା ଯେ ତୋ ହୃଦୟର ତାର ମୋ ହୃଦୟ ସହିତ ଯୋଡ଼ି ହେଇକି ଅଛି ବୋଲି। ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କେମିତି? ମୋ ଛାତି ତଳେ ଥିବା ଏ ହୃଦୟଟା ଧକ୍ ଧକ୍ କେମିତି କରୁଛି? ତାମାନେ ଭୂମି, ତୋର କିଛି ବି ହେଇନି। ତୁ ଯୋଉଠି ବି ଥାନା କାହିଁକି ଭୂମି, ମୁଁ ତୋତେ ନିଶ୍ଚୟ ଖୋଜିକି ବାହାର କରିବି। ୟେସ୍, ମୁଁ ତୋତେ ଖୋଜି ଆଣିବି। ୟେସ୍।
ରୁହ ବାବା, ତମେ ଏକା ଏକା କୁଆଡ଼େ ଯାଉଛ?
ସେମାନଙ୍କୁ ଖୋଜିବା ପାଇଁ।
ନାଇଁ ବାବା, ଅନ୍ଧାର ରାତି, ଜଙ୍ଗଲ ରାସ୍ତା, ତାପରେ ସେ ଜନ୍ତୁ, ତମେ ସେଠିକି ଏକା କେମିତି ଯିବ?
ଆପଣ ତ କହିଲେ ନା ସେ କେବଳ ସ୍ତ୍ରୀ ଲୋକମାନଙ୍କୁ ଆଟାକ୍ କରୁଛି।
ନା ନା, ଜନ୍ତୁ ସିଏ କେତେବେଳେ କ'ଣ କରି ବସିବ ସେ କଥା କ'ଣ କିଏ କହିପାରିବ? ତମେ ଏକା ଯାଅନି, ତମେ ଟିକେ ରୁହ, ମୁଁ ସେମାନଙ୍କୁ ଡାକି ଆଣୁଛି, ଆମେ ସମସ୍ତେ ସାଙ୍ଗ ହେଇ ତୁମ ସାଙ୍ଗରେ ଯିବୁ।
ନାଇଁ ନାଇଁ, ସମସ୍ତେ ଯିବା କିଛି ଦରକାର ନାହିଁ। ହୁଏତ ସେ ଜଙ୍ଗଲୀ ଜନ୍ତୁଟା ଆମ ସମସ୍ତଙ୍କୁ ଦେଖି ଅଧିକ ହିଂସ୍ର ହେଇଯାଇପାରେ, ଆଉ ତାପରେ ନିଜ ଜୀବନ ଭୟରେ ଆମ ସମସ୍ତଙ୍କର କ୍ଷତି ବି କରିଦେଇପାରେ। ତାପରେ ଆମେ କେହି କାହାକୁ କେବେ ବି କ୍ଷମା କରିପାରିବାନି। ତେଣୁ ମୁଁ ଏକା ଯିବି ସେଠିକି। ଆପଣମାନେ ସମସ୍ତେ ଏଠି ମୋ ଫେରିବା ବାଟକୁ ଅପେକ୍ଷା କରନ୍ତୁ।
କିନ୍ତୁ ବାବା।
ଖୁରୁମା, ମୋର କିଛି ହେବନି, ସେ ବିଶ୍ୱାସ ମୋର ଅଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ଆଉ ଭୂମିର ଭଲ ପାଇବା ମୋ ସହିତ ଅଛି, ସେ ଯାଏ ମୋର କିଛି ବି ହେବନି।
ହେ ଭୋଳା ବାବା, ତୁମେ ହିଁ ଏକମାତ୍ର ଭରସା ହେ ପ୍ରଭୁ। ତାଙ୍କୁ ଭଲରେ ଭଲରେ ଫେରେଇ ଆଣ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ ପ୍ରଭୁ, କିଛି ବି ଅସୁବିଧା ନ ହଉ।
ମଣିଷ ପାଦ ସେ ଜଙ୍ଗଲୀ ଜନ୍ତୁ ସାଙ୍ଗରେ?
ଆମ ଡିଲ୍ ଅନୁସାରେ ମୁଁ 9 ଜଣ ସ୍ତ୍ରୀ ଲୋକଙ୍କୁ ଉଠେଇ ଆଣିଛି, ଆଉ ମାର୍କେଟରେ ଏମାନେ ବହୁତ ବଢ଼ିଆ ରେଟ୍ରେ ବିକ୍ରି ହେବେ।
ହେ ଭଗବାନ, ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ସତ। ଇଏ କୋଉ ଜଙ୍ଗଲୀ ଜନ୍ତୁ ନୁହଁ, ବରଂ ସ୍ତ୍ରୀ ଲୋକମାନଙ୍କୁ ଉଠେଇ ନେଇ ଏମିତି ବିକ୍ରି କରେ।
ତମେ ତ 9 ଜଣ କଥା କହିଥିଲ, କାହାନ୍ତି ଏଠି 9 ଜଣ?
ଏ ଭଲ କରି ଦେଖ, ତୋ ସାମ୍ନାରେ ସବୁ ଅଛନ୍ତି। ଏଇ ଦେଖ, ଇଏ ହଉଛି ଏକ ଏକ, ଆଉ ଇଏ ହଉଛି 2, ଇଏ ହଉଛି 3, ଆଉ ଇଏ ହଉଛି 4।
ଇଏ 5, ଇଏ 6, ଏ ଦେଖ 7, 8। ଆଉ ଜଣେ କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା? ମୁଁ ତ ତାକୁ ଭଲ ରୂପେ ବାନ୍ଧି ଦେଇ ଯାଇଥିଲି। ଏଠୁ ତ ଯିବା କଥା ସେ ସମ୍ଭବ ନୁହେଁ। କେମିତି ଗଲା? ତାକୁ ତ ମୁଁ ଏମିତି ବାନ୍ଧିଥିଲି ଯେ କାହାରି ସାହାଯ୍ୟ ନ ପାଇଲେ ସେ ଜମା ଖସି ଯାଇପାରିନଥାନ୍ତା। କେମିତି ସେ ଖସି ଚାଲିଗଲା ମୁଁ ବୁଝି ବି ପାରୁନି। କହ, ଆଉ ଜଣେ କିଏ ଗଲା?